ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କ ଅର୍ଣ୍ଣାର ଓଡ଼ିଆ। ତ ଆଜି ମୁଁ ଆପଣ ଦେଖିବି କେମିତି ଆପଣ ଅନଲାଇନ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ତ ଅନଲାଇନ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଫୋନ୍ ନମ୍ବର ସହିତ ଲିଙ୍କ୍ ଥିବା ଦରକାର। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଅନଲାଇନ୍ରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ? ଆପଣଙ୍କୁ ଆଧାର card, photo, signature, email ID and phone number ଦରକାର। ତ ଏତିକି ସାର୍ ଥିଲେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଫୁଲ୍ ପ୍ରୋସେସ୍ ନେଇ ଆସିଛି କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ପ୍ୟାନ୍ କାର୍ଡ଼ ଆପ୍ଲିକେସନ୍ ପକାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ସାଇଟ୍ ଯିବାକୁ ପଡ଼ିବ, ଓପନ୍ କରିବା। ତ ସାଇଟ୍ ନାଁ ହେଉଛି NSDL। Simple Chrome browser NSDL search କରିବେ, ଅଦରୱାଇଜ୍ ମୁଁ ଭିଡ଼ିଓ ସ୍କ୍ରିନ୍ ଲିଙ୍କ୍ ଦେଇଛି। ତ ଫାର୍ଷ୍ଟ ଯେଉଁ ସାଇଟ୍ ଆସିବ, ସେଇ ସାଇଟ୍ ଆପଣଙ୍କୁ ଓପନ୍ କରିବେ। ସିମ୍ପଲ୍ ଆପଣ ଏଟାକୁ PC, laptop ଅର୍ ମୋବାଇଲରେ ପକାଇ ପାରିବେ। ତ ମୋବାଇଲରେ ପକାଇବା ପାଇଁ ଆପଣଙ୍କୁ ଫୋନ୍ରେ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ସେ ଡେସ୍କଟପ୍ ସାଇଟ୍ ଆପଣ ଓପନ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣ ଦେଖନ୍ତୁ, NSDL site open କରିବେ। ଓପନ୍ କଲା ପରେ ଆପଣ ଏମିତି ଆପ୍ଲାଏ ଅନଲାଇନ୍ ଥିବ। ତ ଯଦି ଆପଣ ରେଜିଷ୍ଟର ଅଦରୱାଇଜ୍ କରିଦେଇଥିବେ, ତ ରେଜିଷ୍ଟର ଆପଣ ୟୁଜରରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣ ଆପ୍ଲାଏ ଅନଲାଇନ୍ ମାରିବେ। ମାରିଲା ପରେ ଆପଣ ଦେଖନ୍ତୁ, ନ୍ୟୁ ପ୍ୟାନ୍ କାର୍ଡ଼ ମାରିବେ। ଦେନ୍ ଆପଣ କ୍ୟାଟାଗୋରୀ ମାରିବେ। କ୍ୟାଟାଗୋରୀ ମାରିକିନି ଆମେ ଇଣ୍ଡିଭିଜୁଆଲ୍ ପାଇଁ ମାରିବେ କି କମ୍ପାନୀ ପାଇଁ ମାରିବେ। ତ ମୋ ମତରେ ଆପଣ ନିଜ ପାଇଁ, ପର୍ସନାଲ୍ ପାଇଁ ପକାଉଛନ୍ତି, ତ ଆପଣ କ୍ୟାଟାଗୋରୀ ମାରିବେ। ମାରିଲା ପରେ ଆପଣ ଟାଇଟେଲ୍ ଦେବେ, ଶ୍ରୀ, ଶ୍ରୀମତୀ, କୁମାରୀ। ତ ସିମ୍ପଲ୍ ମୁଁ ଶ୍ରୀ ଦେଇଦେଉଛି। ଦେନ୍ ଲାଷ୍ଟ ନେମ୍ ଦେବେ, ଦେନ୍ ଫାର୍ଷ୍ଟ ନେମ୍ ଦେବେ। ତ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ, ଦେନ୍ ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ। ଦେନ୍ ଏଗ୍ରି ଆଣ୍ଡ ସବମିଟ୍ରେ କ୍ଲିକ୍ କରିକି କ୍ୟାପଚା କୋଡ଼୍ ଦେଇକି ସବମିଟ୍ କ୍ଲିକ୍ କରିବେ। ତ କ୍ୟାପଚା କୋଡ଼୍ ଦେଇକି ସବମିଟ୍ ମାରିଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଆସିବ, ଆପଣଙ୍କୁ ଏଇଭଳି ଟୋକେନ୍ ନମ୍ବର ଆସିବ। ଏଇ ଟୋକେନ୍ ନମ୍ବର ନେଇକି ଆପଣଙ୍କ ଲାଷ୍ଟରେ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଦେଖିପାରିବେ। ତ ସିମ୍ପଲ୍ ଆପଣ କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ ମାରିବେ। କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ ମାରିଲେ ସେ ଲୋଡ଼ିଂ ହେବ, ଦେନ୍ ନେକ୍ସଟ ପେଜ୍କୁ ସିଏ ଆସିଯିବ। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ସେଭ୍ ଆଜ୍ ଡ୍ରାଫ୍ଟ ଲେଖିବେ। ତ ଆପଣ ଯେପର୍ଯ୍ୟନ୍ତ ଯେଉଁ ଯେଉଁ ଜିନିଷ ଫିଲ୍ଅପ୍ କରିଦେବେ, ତ ଟିକେ ଟିକେ ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେବେ। ଅଦରୱାଇଜ୍ ଆପଣ କୌଣସି ଟାଇମ୍ ଆପଣ ନେଟୱାର୍କ କନେକ୍ସନ୍ ଅଫ୍ ହେଇଯିବ କି କୌଣସି ଟାଇମ୍ କିଛି ସିଷ୍ଟମ୍ କ୍ରାସ୍ ହେଇଯିବ କି କିଛି ବି ହେଇଯିବ, ତ ଆପଣଙ୍କୁ ଫୁଲ୍ ସ୍କ୍ରାଚ୍ରୁ ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ତ ବେଟର୍ ହେବ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ଟିକେ ଟିକେ ମାରିଥିବେ। ତ ପାଞ୍ଚଟା ପ୍ରୋସେସ୍ ଅଛି, ମୁଁ ପାଞ୍ଚଟା ପ୍ରୋସେସ୍ର ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ଫୁଲ୍ ଡିଟେଲ୍ସ କହିଦେଇ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ତିନିଟା ପ୍ରୋସେସ୍ ଅଛି। ତିନିଟା ପ୍ରୋସେସ୍ ଦେଖନ୍ତୁ, ଆପଣ ଦେଖୁଛି first submit digitally through eKYC। ଯଦି ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫଟୋ ଅଛି, ସେଇ ଫଟୋ ଦ୍ୱାରା ଆପଣ ପ୍ୟାନ୍ କାର୍ଡ଼ ଆସିବ, ତ ଆପଣ ଏଇ ଅପସନ୍ କ୍ଲିକ୍ କରିବେ। ଯଦି ଆପଣ ନିଜର ଡିଫରେଣ୍ଟ ଇମେଜ୍ ଦେବାର ଇଚ୍ଛା ଅଛି, ତ ଆପଣ ଏଇ ଅପସନ୍ କ୍ଲିକ୍ କରିବେ। ମୋ ମତରେ ଏଇ ଅପସନ୍ଟା କ୍ଲିକ୍ କରିବେ, ଯେଉଁଟା ବେଟର୍ ହେବ, ଆପଣ ନିଜ ପର୍ସନାଲ୍ ଏବେକାର ଫଟୋ ଆପଣ ଦେବେ ପ୍ୟାନ୍ କାର୍ଡ଼ରେ। ତ ଆପଣ ଥାର୍ଡ଼ ଅପସନ୍ ହେଉଛି, ଯଦି ଆପଣ କୌଣସି ଫିଜିକାଲ୍ ଡକ୍ୟୁମେଣ୍ଟ, ଯେତିକି ଡକ୍ୟୁମେଣ୍ଟ ଅଛି, ଆପଣ ଯଦି ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି, ତ ଏଇ ଅପସନ୍ଟା ମାରିବେ। ତ ମୋ ମତରେ ବେଟର୍ ହେଉଛି ମଝି ଅପସନ୍ଟା ଆପଣ କ୍ଲିକ୍ କରିବେ, ଯେଉଁଟାକି ଆପଣ scan image through e sign ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, whether physical PAN card applicable। ଯଦି ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଦରକାର ଅଛି, ତ ଆପଣ ୟେସ୍ ମାରିବେ, ଅଦରୱାଇଜ୍ ନୋ ମାରିବେ। ତ ଆପଣଙ୍କୁ ମୋତେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆଭେଲେବଲ୍ ଦରକାର, ମାନେ ଦରକାର ଅଛି, ତ ମୁଁ ଏଠି ୟେସ୍ କ୍ଲିକ୍ କରୁଛି। ଦେନ୍ ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ଆପଣ କ୍ଲିକ୍ କରିବା ପାଇଁ କହିବ। ତ ସିମ୍ପଲ୍ ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, name as per Aadhaar card, Aadhaar card name ଦେଇଦେବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ପୁରା ଅଟୋମେଟିକ୍ ରହିଯାଇଥିବ। ଦେନ୍ ଆପଣ ଏଠି ସିଲେକ୍ଟ ଜେଣ୍ଡର କରିବେ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କିଛି ମାରିବା ଦେବନି। ଦେନ୍ ଆପଣ ଅଛି ଦେଖନ୍ତୁ, have you ever been known by other name। ଯଦି ଆପଣ କିଛି ନେମ୍ ଚେଞ୍ଜ କରୁଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ ମାରିବେ। Then father's name, father's first name, father's middle name, surname ଦେବେ। ସର୍ ନେମ୍ ମାନେ ଲାଷ୍ଟ ନେମ୍ ଦେବେ, ଯେମିତି ଟାଇଟେଲ୍ ହେଲା, ଏଇସବୁ ଜିନିଷ ଆପଣ କରିବେ। ଯଦି ଆପଣ ଦେଖନ୍ତୁ, whether mother is a single parent and wish to apply PAN by furnishing the name of the mother only, ତ ୟେସ୍ ମାରିବେ। ଯଦି ଆପଣଙ୍କର ବାପା ନାହାନ୍ତି, ଓନ୍ଲି ମଦର ଅଛନ୍ତି, ତ ଆପଣ ଏଠି ୟେସ୍ ମାରିବେ। ଆଉ ଦେନ୍ ଅଛି ଆପଣଙ୍କ mother's name। Mother's name optional ଅଛି, ଅଦରୱାଇଜ୍ ଆପଣ ମଦର୍ସ ନେମ୍ ଦେଇପାରିବେ, ନହେଲେ ନଦେଲେ ବି କିଛି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ଏଠି parents name to printed on the PAN card। ତ parents name, father's name PAN card print ହେଇକି ଆସିବ ନା ମଦର୍ସ ନେମ୍ ପ୍ରିଣ୍ଟ ହେଇକି, ଆପଣ ସେଇଠି ଅପସନ୍ ଚୁଜ୍ କରିବେ। ତ ଏତିକି ସବୁ ଡିଟେଲ୍ସ ଫିଲ୍ କଲା ପରେ ଆପଣ ସିମ୍ପଲ୍ ନେକ୍ସଟ କ୍ଲିକ୍ କରିଦେବେ। ତ ସବମିଟ୍ କଲା ପରେ ଆପଣ ସେକେଣ୍ଡ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣଙ୍କର ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେବେ, ତ ବେଟର୍ ହେବ। ଦୁଇଟା ସ୍ଲାଇଡ୍ ଆପଣ କମ୍ପ୍ଲିଟ୍ କରିଦେଲେଣି, ତ ସେଭ୍ ଆଜ୍ ଡ୍ରାଫ୍ଟ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣ ଦେଖନ୍ତୁ ଅଛି ପ୍ଲିଜ୍ ଟିକ୍ ଆଜ୍ ଆପ୍ଲିକେବଲ୍। ଆପଣ ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ଆପଣ ଏଠି ଚୁଜ୍ କରିବେ। ସପୋଜ୍ ମୋର ନୋ ଇନକମ୍ ଅଛି, ଅଦର ଷ୍ଟୁଡେଣ୍ଟ ଅଛନ୍ତି, ତ ମୁଁ ସିମ୍ପଲ୍ ନୋ ଇନକମ୍ ମାରିବେ। ତ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ମାରିବେ। ଆପଣ ରେସିଡେନ୍ସ ଅର୍ ଅଫିସ୍ ଅଛି, ତ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ କରିବେ। ରେସିଡେନ୍ସ ଆଡ୍ରେସ୍ ଆପଣ ଦେବେ, ଫ୍ଲାଟ୍ ନମ୍ବର ହେଉ କି ହାଉସ୍ ନମ୍ବର ହେଉ କି ଅଦରୱାଇଜ୍ ଆପଣଙ୍କ ଗାଁର ନେମ୍ଟା ଦେଇଦେଲେ ବି ଆପଣ ଚଳିବ। Then area, locality, pincode, zip code ସବୁ ଦେବେ। ପିନ୍କୋଡ଼୍ ଦେବେ, ଜିପ୍ କୋଡ଼୍ କିଛି ଦେବା ଦରକାର ନାହିଁ। ଅଫିସ୍ ଆଡ୍ରେସ୍ କିଛି ଦେବା ଦରକାର ନାହିଁ। ସିମ୍ପଲ୍ ଟେଲିଫୋନ୍ ଯଦି ଅଛି, ଟେଲିଫୋନ୍ ନମ୍ବର ଦେବେ, ଅଦରୱାଇଜ୍ ମୋବାଇଲ୍ ନମ୍ବର ସେ ସ୍ଲାସ୍ ବି ଦେଇଛି। ଇମେଲ୍ ID automatic verify ହେଇକି ଅଛି। ଦେନ୍ ଆପଣ ଏଠିକି ରିପ୍ରେଜେଣ୍ଟ ଆସେନ୍ସ ନୋ ଥିବ, ଦେନ୍ ନେକ୍ସଟ କ୍ଲିକ୍ କରିବେ।
ତ ଥାର୍ଡ଼ ଅପସନ୍ କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେବେ, ଓକେ ମାରିବେ। ଦେନ୍ ଆପଣ ଦେଖନ୍ତୁ, ଏରିଆ କୋଡ଼୍ AO type ଆସିବ। ଏଇଟା କ'ଣ ନା ପ୍ୟାନ୍ କାର୍ଡ଼ର ଗୋଟେ ଏରିଆ କୋଡ଼୍ ଆସିବ। ତ ଆପଣ ସିମ୍ପଲ୍ ଏଠି ତଳେ ଦେଖନ୍ତୁ, ଇଣ୍ଡିଆନ୍ ସିଟିଜେନ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଷ୍ଟେଟ୍ ଦେଇଦେବେ ଏଇଠି। ତ ଆପଣଙ୍କ ଲୋକେସନ୍ କେଉଁ ଏରିଆ କୋଡ଼୍ ଯାଉଛି ଆପଣ ଜାଣିଦେବେ। ତ ଏଠି ସିଟି ଦେଇଦେବେ। ସିଟିରେ ଆପଣ ଦେଖନ୍ତୁ, ଏଠି ଢେଙ୍କାନାଳ ମୁଁ ଦେଇଦେଉଛି। ଦେନ୍ ଦେଖନ୍ତୁ, ଏଇଠି ଏଇ ୱାର୍ଡ଼ ନମ୍ବର ଆସୁଛି। ତ ସିମ୍ପଲ୍ ଏଇଟା କ୍ଲିକ୍ କରିଦେବେ। ଦେଖନ୍ତୁ, ଏରିଆ କୋଡ଼୍ ସେ ଅଟୋମେଟିକ୍ ଭେରିଫାଏ କରିଦେବ। କଲା ପରେ ଆପଣ ଏମିତି ସିମ୍ପଲ୍ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ଆଜି ସେଭ୍ ଆଜ୍ ଡ୍ରାଫ୍ଟ ମାରିବେ। ମାରିଲା ପରେ ଦେଖନ୍ତୁ, ଏଠି "I want to close address"। ତ ଆପଣ ଦେଖନ୍ତୁ, ଏଇଠି ପ୍ରୁଫ୍ ଅଫ୍ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦେବେ, ସବୁର ପ୍ରୁଫ୍ ଦେବେ। ତ ସିମ୍ପଲ୍ ଦେଖନ୍ତୁ, ଏଇଠି ମୁଁ ଆଧାର କାର୍ଡ଼ ସିମ୍ପଲ୍ କ୍ଲିକ୍ କରିଦେଉଛି। ଆଧାର କାର୍ଡ଼ ପ୍ରୁଫ୍ ଅଫ୍ ଆଡ୍ରେସ୍ ବି ଆଧାର କାର୍ଡ଼ ଦେଇଦେଉଛି ମୁଁ। ଆଉ ଡେଟ୍ ଅଫ୍ ବାର୍ଥର ବି ଆଧାର କାର୍ଡ଼ ମୁଁ ପ୍ରୁଫ୍ ଦେଇଦେଉଛି। ତ ଆଧାର କାର୍ଡ଼ ତିନିଟାଙ୍କର ପ୍ରୁଫ୍ ଦେଇଦେଉଛି। ଦେନ୍ ଡିକ୍ଲାରେସନ୍ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ I himself ହରସେଲ୍ଫ ଦେବେ। ଦେନ୍ ଦେଖନ୍ତୁ, ଏଠି ପ୍ଲେସ୍ ଦେବେ, କେଉଁ ପ୍ଲେସ୍ରେ ଆପଣ ସିମ୍ପଲ୍ ଡିକ୍ଲାରେସନ୍ ଦେବେ। ତ ମୁଁ ନିଜର ଗାଁ ନମ୍ବର ଦେବାଟା ବେଟର୍ ହେବ। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍। ତ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍ ଦେଖନ୍ତୁ, ଏଠି 3.5 into 2.5 cm ଦେଉଛି। ମାକ୍ସିମମ୍ ସାଇଜ୍ 50 KB ଭିତରେ ହେବା ଦରକାର। ଆଣ୍ଡ ସିଗ୍ନେଚର୍ ବି 2 into 4.5 cm ଥିବ ଆଉ ମାକ୍ସିମମ୍ ସାଇଜ୍ 50 KB ଭିତରେ ଦରକାର। ତ ଫାଇଲ୍ ରିସାଇଜ୍ କେମିତି କରିବେ, ଫାଇଲ୍ କମ୍ପ୍ରେସ୍ କେମିତି କରିବେ, ମୁଁ ଫୁଲ୍ ଭିଡ଼ିଓ ଡିଟେଲ୍ସ ନେଇ ଆସିଥିଲି ପୂର୍ବ ଭିଡ଼ିଓରେ। ଆପଣ ସିମ୍ପଲ୍ ଯାଇକି ଚେକ୍ କରିଦିଅନ୍ତୁ, ତ ବେଟର୍ ହେବ। ସେଇ ଅପସନ୍ଟା ଆପଣ ଚେକ୍ କରନ୍ତୁ। ଦେନ୍ ଅଛି ଆପଣଙ୍କର PDF। PDF ଆପଣ ମାକ୍ସିମମ୍ 300 KB ଭିତରେ ହେବ ଅଛି। PDF କେଉଁଟା ନା ଆପଣଙ୍କ ଆଧାର କାର୍ଡ଼ ପ୍ରୁଫ୍ଟା PDF ଦେବେ। କିନ୍ତୁ ନେକ୍ସଟ ସ୍ଲାଇଡ୍ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଅପସନ୍ ଆସିଯିବ। ଏଇଭଳି ଅପସନ୍ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍ ଆପଣ ସିମ୍ପଲ୍ ଏଇଠି କ୍ଲିକ୍ କରିବାର ଅଛି। ତ ଫାଷ୍ଟ 8 ଡିଜିଟ୍ ଏଇଠି କ୍ଲିକ୍ କରିଦେବେ। ଦେନ୍ UID number କିଛି ଦରକାର ନାହିଁ। ଦେନ୍ ଆପଣ ଦେଖନ୍ତୁ, ପୁରା ଅଟୋମେଟିକ୍ ସେ ଭେରିଫାଇ ହେଇକି ରହିଥିବ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର କିଛି ଦରକାର ନାହିଁ। ଦେନ୍ ଆପଣ ଦେଖନ୍ତୁ, ଏଇ ଜିନିଷ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ସବୁ ଅଟୋମେଟିକ୍ ସେ ଭେରିଫାଇ ହେଇଥିବ। ଅଫିସ୍ ଆଡ୍ରେସ୍ ସବୁ ଅଟୋମେଟିକ୍ ଭେରିଫାଇ ହେଇଥିବ। ଦେନ୍ ପୁରା ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଚାର୍ଜେସ୍ ଲେଖୁଥିବ, କେତେ ଚାର୍ଜେସ୍ ଆପଣ କାଟିବାର ଅଛି। ଦେନ୍ ଆପଣ ସିମ୍ପଲ୍ ପ୍ରୋସିଡ଼୍ ମାରିବେ। ପ୍ରୋସିଡ଼୍ ମାରିଲା ପରେ ଆପଣ ଦେଖନ୍ତୁ, ଏଇଠି ପେମେଣ୍ଟ ପାଇଁ ଅପସନ୍ ଆସିବ, କେଉଁ ପେମେଣ୍ଟ ଆପଣ କ'ଣ ପେମେଣ୍ଟ କରିବେ। ତ ଆପଣ online payment through Paytm, demand draft, bill desk ମାରିବେ। ତ ଥ୍ରୋ ପେଟିଏମ୍ ମାରିବେ। ତ 106.90 ଆପଣ କ୍ଲିକ୍ କରିବେ, କଟିବ। ତ "I agree and term of service" ମାରିବେ। ଦେନ୍ ଆପଣ ଦେଖନ୍ତୁ, ପ୍ରୋସିଡ଼୍ ଟୁ ପେମେଣ୍ଟ ମାରିବେ। ପ୍ରୋସିଡ଼୍ ଟୁ ପେମେଣ୍ଟ ମାରିଲା ପରେ ଦେଖନ୍ତୁ, ପେ ଆଣ୍ଡ କନଫର୍ମ ମାରିବେ। ପେ କନଫର୍ମ ମାରିଲା ପରେ ଆପଣଙ୍କୁ QR code scan କରିବାର ଅଛି, ଅଦରୱାଇଜ୍ ୟୁପିଆଇ ଅପସନ୍ ଅଛି। ଆପଣ ଯେଉଁ ଅପସନ୍ ସୁବିଧା ହେବ, ସେଇ ଅପସନ୍ ଆପଣ ସିମ୍ପଲ୍ ପେ କରିଦେବେ। ତ ଆପଣଙ୍କୁ ନେକ୍ସଟ ଏଇ ପ୍ରୋସିଜର୍ ଆସିଯିବ। ଦେନ୍ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କୁ ଏଇଭଳିଆ ଅପସନ୍ ଆସିଯିବ। ତ ଆପଣଙ୍କୁ ଏଠି I agri click କରିବେ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଆଧାର କାର୍ଡ଼ ନମ୍ବର ସବୁ ଡିଟେଲ୍ସ ଦେଇଦେବେ। ଦେଇଦେଲା ପରେ ଏଠି କଣ୍ଟିନ୍ୟୁ କ୍ଲିକ୍ କରିବେ, ଅଦରୱାଇଜ୍ ଅଥେଣ୍ଟିକେଟ୍ ଫାଷ୍ଟ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ ମାରିଲା ପରେ ଦେନ୍ କଣ୍ଟିନ୍ୟୁ କ୍ଲିକ୍ କରିବେ। ତ ଅଥେଣ୍ଟିକେଟ୍ରେ ଆପଣ OTP authentication ହେବ। ଅଥେଣ୍ଟିକେସନ୍ OTP, ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇ ଆଧାର କାର୍ଡ଼ ସେଇ ନମ୍ବରକୁ OTP ଯିବ। ତ ଆପଣଙ୍କୁ ସିମ୍ପଲ୍ ଏଠି OTP first OTP ମାରିଦେବେ, ଯେଉଁ ନମ୍ବର ଆପଣ ଜେନେରେଟ୍ କରିକି OTP ଦେଇଛନ୍ତି। ଦେନ୍ ଆପଣ ଆଧାର କାର୍ଡ଼ ଅଥେଣ୍ଟିକେସନ୍ କରିବାର ଅଛି। ତ ଏଇ ଟାଇପ୍ ଆଧାର କାର୍ଡ଼ OTP ଏଇ ଅଥେଣ୍ଟିକେସନ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖନ୍ତୁ, ଗୋଟେ PDF generate ହେଇଗଲା, ଯେଉଁଟାକି ଆପଣଙ୍କ ପ୍ୟାନ୍ କାର୍ଡ଼ ଆପ୍ଲିକେସନ୍ ସବମିଟ୍ ହେଇଗଲା। ଆପଣଙ୍କ ଇମେଲକୁ ବି PAN card, digital PAN card ପଳାଇବ, ଅଦରୱାଇଜ୍ ଆପଣଙ୍କ ଏଇଭଳି ବି ଆସିଯିବ। ତ ଆପଣ ଡାଉନଲୋଡ଼ PDF କରିବେ। ତ ଏ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଛି। ତ ଆପଣ ସିମ୍ପଲ୍ ପାସୱାର୍ଡ଼କୁ ଓପନ୍ କରିବା ପାଇଁ ହେଲେ ଫାଷ୍ଟ ଡେଟ୍ ଅଫ୍ ବାର୍ଥ ମାରିବେ। ତ ଡେଟ୍ ଅଫ୍ ବାର୍ଥ ଫର୍ମାଟ୍ ଦେଖନ୍ତୁ, DDMM year, କିଛି ସ୍ଲାସ୍ କି ହାଇପେନ୍ ୟୁଜ୍ କରିବେ ନାହିଁ। ତ ଆପଣ ଡାଉନଲୋଡ଼ କରିବେ। ତ ଫାଷ୍ଟ PDF open କରିବା ପାଇଁ ଏଇଭଳି ପାସୱାର୍ଡ଼ଟା ଦେବ। ତ ସିମ୍ପଲ୍ ମୁଁ ଡାଉନଲୋଡ଼ କରିଦେଉଛି। ଆସିଗଲା ପରେ ଦେଖନ୍ତୁ, ଏଠି ସେ ଫିଜିକାଲି ଡକୁମେଣ୍ଟ ଡାଉନଲୋଡ଼ ହେଇଗଲା। ତାପରେ ଦେଖନ୍ତୁ, ଏଇ ସ୍ଲାଇଡ୍ ସରିଲା ପରେ ଟୋଟାଲ୍ କମ୍ପ୍ଲିଟ୍। ଆପଣ ଦେଖନ୍ତୁ, "Thank you for using online facility PAN application." ତ ପ୍ୟାନ୍ କାର୍ଡ଼ ଆପ୍ଲାଏ ପୁରା ସବମିଟ୍ ହେଇଗଲା। ତ ଆପଣ ରେଫରେନ୍ସ ନମ୍ବର ମିଳିବ, ଟୋକେନ୍ ନମ୍ବର ମିଳିପାରିଲା। ଆପଣ ଷ୍ଟାଟସ୍ ବି ଚେକ୍ କରିବେ। ତ ୱିଦିନ୍ 24ରୁ 48 ଆୱାର ଭିତରେ, ୱାର୍କିଂ ଡେ ଯଦି ହେଇଥିବ, ତ ଆପଣଙ୍କୁ 24 ଆୱାରରୁ 48 ଆୱାର ଭିତରେ ଆପଣ ଇମେଲକୁ ଡିଜିଟାଲ୍ ପ୍ୟାନ୍ କାର୍ଡ଼ ଆସିଯିବ। ଆଉ ୱିଦିନ୍ 7ରୁ 15 ଦିନ ଭିତରେ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପଣ ନିୟରେଷ୍ଟ ପୋଷ୍ଟାଲକୁ, ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ରେ ଆପଣ ପହଞ୍ଚିବ।